ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ଗ୍ରାମର ବିଜୟ ଓଝା ଚେନ୍ନାଇସ୍ଥିତ ଆଇଜିଏଆର୍ରେ ଜୁନିୟର ବୈଜ୍ଞାନିକ ଭାବେ କାର୍ଯ୍ୟରତ ଥିବାବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ତାଙ୍କ ମୃତଦେହକୁ ବିମାନ ଯୋଗେ ଭୁବନେଶ୍ୱର ଅଣାଯିବା ପରେ ତାଙ୍କୁ ଏକ ଗାଡ଼ି ଯୋଗେ ନିଜ ଗ୍ରାମକୁ ନିଆଯାଇଥିଲା। ଏହି ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏହି ଦୁଃଖଦ ଖବର ପାଇ ବିଜେପି ଜିଲ୍ଲା ସଭାପତି ବଦ୍ରି ଧଳ, କଂଗ୍ରେସ ଦଳର ନେତା ସୁବ୍ରତ ଦାସ ଓ ସ୍ଥାନୀୟ ନେତାମାନେ ଉପସ୍ଥିତ ରହି ହରିନାମ ସଂକୀର୍ତ୍ତନ ମାଧ୍ୟମରେ ତାଙ୍କ ଗାଁକୁ ନେଇଥିଲେ। ପରେ ତାଙ୍କ ମରଶରୀରର ସଦ୍ଗତି ନିମନ୍ତେ ସ୍ୱର୍ଗଦ୍ୱାର ନିଆଯାଇଥିଲା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ତହସିଲ ଅଞ୍ଚଳରେ ମରୁଡ଼ି ପ୍ରଭାବିତ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟ ସରକାରୀ ସହାୟତା ପ୍ରଦାନ କରାଯାଇଛି। ଚଳିତ ବର୍ଷ ବର୍ଷା ଅଭାବରୁ ଓଡ଼ାପଡ଼ା ତହସିଲ ଅଞ୍ଚଳରେ ମରୁଡ଼ି ଦେଖାଦେଇଥିଲା। ଏନେଇ ଗତ ଅକ୍ଟୋବର ମାସରେ ତହସିଲ କୃଷି ବିଭାଗ ପକ୍ଷରୁ ମିଳିତ ଭାବେ ତଦନ୍ତ କରାଯାଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାରଙ୍କଠାରୁ ଅର୍ଥ ପ୍ରଦାନ ପରେ ଗୁରୁବାର ଦିନ ପ୍ରଥମ ପର୍ଯ୍ୟାୟରେ ତହସିଲ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଚାରୋଟି ରାଜସ୍ୱ ସର୍କଲର 662 ଜଣ କ୍ଷତିଗ୍ରସ୍ତ ଚାଷୀଙ୍କୁ 15,81,297 ଟଙ୍କାର ଅର୍ଥରାଶି ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଓଡ଼ାପଡ଼ା ତହସିଲ ଅଞ୍ଚଳରେ 140ଟି ଗ୍ରାମ ମରୁଡ଼ି ପ୍ରଭାବିତ ହୋଇଥିଲା। ସେଥିମଧ୍ୟରୁ 80ଟି ଗ୍ରାମର 3000ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାମ ତାଲିକାର ଚୂଡ଼ାନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଅନ୍ୟ 60ଟି ଗ୍ରାମରେ ମରୁଡ଼ି ପ୍ରଭାବିତ ଧାନ ଚାଷ ଆକଳନ କାର୍ଯ୍ୟ ଅବ୍ୟାହତ ରହିଥିବା ଜଣାପଡ଼ିଛି। ଛତିଶଗଡ଼ ସୀମାନ୍ତ ଧରୁଆଗୁଡ଼ି ରେଞ୍ଜ ଅଫିସରେ ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ତାଲାକୋଟ ଭାନସିପଡ଼ା ଗାଁର ଲବକୁମାର ମାଝୀଙ୍କ ମୃତ୍ୟୁକୁ ନେଇ ସୀମାନ୍ତରେ ଉତ୍ତେଜନା ଲାଗି ରହିଛି। ରବିବାର ଅଞ୍ଚଳର ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ଦୋଷୀ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ସିନାପାଲି ଥାନା ଘେରାଉ କରିଥିଲେ। ଅପରାହ୍ନ ପ୍ରାୟ 4ଟାରେ ଆଦିବାସୀ ସଂଘର ଏକ ବିରାଟ ଶୋଭାଯାତ୍ରା ଆସି ଥାନା ସାମ୍ନାରେ ପହଞ୍ଚିଥିଲା। ସେଠାରେ ଉଭୟ ପୋଲିସ ଓ ବନ ବିଭାଗ ବିରୋଧରେ ସ୍ଲୋଗାନ ଦେଇ ବହୁ ସମୟ ପର୍ଯ୍ୟନ୍ତ ରାଜରାସ୍ତା ଅବରୋଧ କରାଯାଇଥିଲା। ପରେ ମୃତ ଲବଙ୍କ ପତ୍ନୀ ମଦେନେ ମାଝୀ ସିନାପାଲି ଥାନାରେ ଏତଲା ଦେଇଥିଲେ। ଶେଷରେ ସିନାପାଲି ପୋଲିସ ଏତଲା ଗ୍ରହଣ କରି ଅଭିଯୁକ୍ତମାନଙ୍କ ବିରୋଧରେ ଏକ ହତ୍ୟା ମାମଲା ରୁଜୁ କରିଛି ବୋଲି ଖଡ଼ିଆଳ ଏସ୍ଡିପିଓ ସିଏଚ୍ ହୃଦୟାନନ୍ଦଙ୍କଠାରୁ ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଚିନାମାଳି ଅଙ୍ଗନବାଡ଼ି କେନ୍ଦ୍ରରେ ଅଗ୍ନିକାଣ୍ଡ। ଗତକାଲି ରାତିରେ କେହି ଅଜଣା ବ୍ୟକ୍ତି ଘରର କବାଟ ଭାଙ୍ଗି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହେବା ସହ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରେ 32 କିଲୋ ଛତୁଆ, 50 କିଲୋ ଚାଉଳ ତଥା ଅନ୍ୟାନ୍ୟ ଜିନିଷ ପୋଡ଼ିଯାଇଛି। ଖବର ପାଇ କେନ୍ଦୁଆପଦା ଫାଣ୍ଡିରେ ଏତଲା ଦିଆଯାଇଛି। ପରେ ଫାଣ୍ଡି ଅଫିସର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝଲପ ଗାଁରେ ନେହେରୁ କେନ୍ଦ୍ର ବଲାଙ୍ଗୀର ଓ ପଲ୍ଲୀ ପ୍ରଗତି ପାଠାଗାର ଝଲପର ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ପୂର୍ବତନ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନେହେରୁ ଯୁବ କେନ୍ଦ୍ରର ସଂଯୋଜକ ବିପିନ ବିହାରୀ ଜେନା, ପଲ୍ଲୀ ପ୍ରଗତି ପାଠାଗାର ସଭାପତି ଲେଖାରାମ ଭୋଇ, ଜିଲ୍ଲା ପରିଷଦ ସଦସ୍ୟା ଛାନ୍ଦରାଣୀ ନାୟକ, ଉପାଧ୍ୟକ୍ଷ ମାମରାଜ ଜୈନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ 23 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଟିଟିଲାଗଡ଼ ରକ୍ତ ଭଣ୍ଡାର କର୍ମଚାରୀ ରକ୍ତ ସଂଗ୍ରହ କରିବା ସହ କ୍ଲବର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଗତ ରବିବାର କୋଇଡ଼ା ବ୍ଲକ କଲଟାଠାରେ କଲଟା ପେସା ଗ୍ରାମସଭା କମିଟି ପକ୍ଷରୁ ଗଠନ ଶିଳାନ୍ୟାସ ଏବଂ ଗଣତନ୍ତ୍ର ସ୍ଥାପନା ସମାରୋହ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସମାରୋହକୁ ଜିଲ୍ଲା ପେସା ଗ୍ରାମସଭା କୋଅର୍ଡିନେସନ ସଭାପତି ଆଇନଜୀବୀ ବୁଧିଆ ଜୋଜୋ ଉଦ୍ଘାଟନ କରିଥିଲେ। କଲଟା ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଉପସ୍ଥିତ ହୋଇ ପେସା ଆଇନର ଶିଳାନ୍ୟାସ କରି ନୃତ୍ୟ ବାଦ୍ୟର ତାଳେ ତାଳେ ସେମାନେ କଲଟା ମୁଣ୍ଡା ବସ୍ତିସ୍ଥିତ ଖେଳ ପଡ଼ିଆଠାରେ ପହଞ୍ଚିଥିଲେ। ଅତିଥିଗଣ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମହିଳାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇ କାଲଟା ପେସା ଗ୍ରାମ ସଭାର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟ ଅତିଥି। ଏହା ସହ ଶହ ଶହ ଆଦିବାସୀ ଭାଇ ଭଉଣୀମାନଙ୍କୁ ଏନେଇ ଅବଗତ କରାଯାଇଥିଲା।